ଆପଣ ଜାଣିଥିବେ, କାଲି ଆମର ବମୀଖାଲ ଯେଉଁ ପୂଜା ମଣ୍ଡପ ଅଛି, କାଲି ମର୍ଣ୍ଣିଂ ଆୱାରରେ ଗୋଟେ ଇନସିଡେଣ୍ଟ ହେଇଥିଲା। ଗୋଟେ ଭଦ୍ର ମହିଳାଙ୍କର ଚେନ୍ଟି କେହି ଅଜଣା ଲୋକ ନେଇଯାଇଥିଲେ। ସେ ବାବଦରେ ଆମର କାମ ଚାଲୁଥିଲା, CCTV verification କରାହେଇଥିଲା। ତାପରେ ଆମର ଅଧିକା ଡିପ୍ଲୟମେଣ୍ଟ ବି ସେଇଠି ଦିଆହେଇଥିଲା ପ୍ଲେନ୍ କ୍ଲଥରେ, ଏଇମାନଙ୍କୁ ଟିକେ ନଜର ରଖିବା ପାଇଁ। କାଲି ସନ୍ଧ୍ୟା ଲେଟ୍ ଇଭିନିଂରେ ଗୋଟେ ଏମିତିଆ ଇନସିଡେଣ୍ଟ ହେଲା। ଜଣେ ଭଦ୍ର ମହିଳା ଆସିଥିଲେ, ତାଙ୍କର ଭ୍ୟାନିଟି ବ୍ୟାଗ୍ଟାକୁ କିଏ କାଟି ଦେଇଛି, ସେ ଆଉ ଜାଣିପାରିନଥିଲେ। ସେ ଭ୍ୟାନିଟି ବ୍ୟାଗ୍ରେ ତାଙ୍କର କିଛି ଜରୁରୀ କାଗଜପତ୍ର ଥିଲା, ଟଙ୍କା 1000 ଟଙ୍କା ଥିଲା ବୋଲି ସେମାନେ କହୁଥିଲେ। ତାପରେ ଆମର ଯେଉଁ ଡିପ୍ଲୟମେଣ୍ଟ ଥିଲା, ସେଇ ବମୀଖାଲ ପୂଜା ମଣ୍ଡପରୁ ଆମେ ପାଖାପାଖି 8 ଜଣ ଲୋକଙ୍କୁ, ସନ୍ଦିଗ୍ଧ ଲୋକ ଯେଉଁମାନେ ନନ୍ ଓଡ଼ିଆ ପିପୁଲ୍ ଅଛନ୍ତି, ବେସିକାଲି ସେମାନେ ବିହାରର ଅଛନ୍ତି, ତାଙ୍କୁ ଆମେ ସନ୍ଦେହରେ ଆଣିଥିଲୁ। ତାଙ୍କ ଡିଟେଲ୍ ଇଣ୍ଟରୋଗେସନ୍ କଲା ପରେ ସେମାନେ ଟିକେ ଓଲଟା ପଲଟା କଥାବାର୍ତ୍ତା କଲେ। ତାଙ୍କର ପକେଟ୍ ସର୍ଚ୍ଚ କଲାରୁ ଆମକୁ ଚାରୋଟି ମୋବାଇଲ ଫୋନ୍ ମିଳିଛି। ଏ ମୋବାଇଲ ଫୋନ୍ ଗୁଡ଼ାକ ଆମେ ବର୍ତ୍ତମାନ ସୁଦ୍ଧା ଲିଙ୍କ୍ କରିପାରୁନୁ, କିନ୍ତୁ ମୋବାଇଲ ଫୋନ୍ ଅନଜଷ୍ଟିଫାଏଡ଼୍ ଅଛି ତାଙ୍କ ପାଖରେ। ଛୋଟ ଛୋଟ ଛୁରୀ ଦୁଇଟା ମିଳିଛି। ଆଉ ଏଥିରୁ ଆମକୁ ଏ ଅନୁମାନ ହେଉଛି, ଯେହେତୁ ତାଙ୍କ ପାଖରେ ଛୁରୀ ଅଛି, ସେମାନେ ଏ ପିକ୍ ପକେଟ୍ ଭ୍ୟାନିଟ୍ କାଟିବାର ଆମକୁ ସନ୍ଦେହ ହେଉଛି। ସେ 8 ଜଣ ଲୋକଙ୍କୁ ଆମେ ରଖିଛୁ, ଆମ ପାଖରେ ଡିଟେନ୍ କରିଛୁ, ତାଙ୍କର ଆମ ଭେରିଫିକେସନ୍ ଚାଲିଛି। ତାଙ୍କ ଏଗେନଷ୍ଟରେ ପ୍ରାଇମା ଫେସି ଆସିଗଲେ ସେମାନଙ୍କୁ ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିବୁ।
ସାର୍, ଆଉ ଗୋଟେ କଥା ସନ୍ଦେହ କରାଯାଉଛି ଯେ
ସେମାନେ ତାଙ୍କର ଉଦ୍ଦେଶ୍ୟଟା ହିଁ ଚୋରି କରିବା। ଜରି କଟିବା ତାଙ୍କର ବାହାନା ଅଛି। ଏଇ ଯେଉଁ ଷ୍ଟ୍ରିଟ୍ରେ ଫୁଲ, ଛୋଟ ଛୋଟ ଯେଉଁ ସାମଗ୍ରୀ ବିକୁଛନ୍ତି, ସେ ତାଙ୍କର ବାହାନା ଅଛି। ବେସିକାଲି ସେମାନେ ଚୋରି କରିବାକୁ ହିଁ ଗୋଟେ ଏ ପ୍ରକାର ଛଦ୍ମବେଶରେ ଏଇସବୁ କାମ କରୁଛନ୍ତି। ତାଙ୍କ ଉପରେ ଆମର ନଜର ଅଛି। ଆଉ ଯେଉଁଠି ଯେଉଁଠି ଆମ ପାଖକୁ ଖବର ଆସୁଛି, ତାପରେ ଆମେ ତତ୍କ୍ଷଣାତ୍ କାମ କରୁଛୁ। ଅଦରୱାଇଜ୍ ଆମେ ପ୍ରିଭେଣ୍ଟିଭ୍ ଆକ୍ସନ୍ ସବୁ ଜାଗାରେ ନେଉଛୁ।
ଏବେ ମାତିଛନ୍ତି।
ନାଇଁ, ଏଇଟା ଆମର ପ୍ରଥମରୁ ହିଁ ଥିଲା। ଆମେ ତାକୁ ଆହୁରି ଇଣ୍ଟେନ୍ସିଫାଏ କରିଛୁ। ଆମର ନଜର ତ ସବୁବେଳେ ହିଁ ଅଛି, ଏବେ ଆହୁରି ଅଧିକା ଅଛି। ସେମାନେ କ'ଣ କରନ୍ତି, ଗୋଟେ ଆର୍ଟିଫିସିଆଲ ରସ୍ଟେ କ୍ରିଏଟ୍ କରିଦିଅନ୍ତି। ଯେଉଁମାନେ ଦର୍ଶନାର୍ଥୀ ଥାଆନ୍ତି, ତାଙ୍କୁ ଡିଷ୍ଟର୍ବ କରନ୍ତି, ତାଙ୍କ ଚାରିପଟେ ଘେରିକି ରୁହନ୍ତି। ଛୋଟ ଛୁଆ ଥାଆନ୍ତି, ସେମାନେ କେହି ଆକୁ ସନ୍ଦେହ ନ କରୁ, ଏ ପ୍ରକାରର ଛଦ୍ମ ବେଶରେ ଏ କାମ କରନ୍ତି ଏମାନେ।